ଇଏ ହେଉଛି ତମ ସ୍ୱପ୍ନର ପ୍ରକୃତ ଅର୍ଥ କେଦାର।
ନାଇଁ, ମୋର ବିଶ୍ୱାସ ହଉନି ଏକଥା ସତ ବୋଲି। ଏମିତି କେମିତି ହେଇପାରେ? ଗୌରୀ, ମତେ ସ୍ପଷ୍ଟ ଭାବରେ ବୁଝେଇ ଦିଅ, ଯଦି ଶିବିକା ଆମ ଝିଅ, ତାହେଲେ ଏତେ ଦିନରୁ ସେ ବୀଣା ପାଖରେ କାହିଁକି ଥିଲା?
କେଦାର, ଏସବୁ ହଜମ କରିବା ବହୁତ କଷ୍ଟ, କିନ୍ତୁ ମୁଁ ଏବେ ସମସ୍ତଙ୍କୁ ଯାହା ବି କହିବାକୁ ଯାଉଛି ସେସବୁ ସତ। ଏ ଖେଳ ଚନ୍ଦନ ଖେଳିଥିଲା। ଆଉ ସେ ସମସ୍ତଙ୍କୁ ବିଶ୍ୱାସ ଦେଇଥିଲା ଯେ ଶିବିକା ଆମ ଝିଅ ନୁହେଁ, ଶିବିକା ବୀଣାର ଝିଅ। ଚନ୍ଦନ ସେଦିନ ରାତିରେ ମୋ ଦୁଇ ଝିଅଙ୍କ ଭିତରୁ ଗୋଟେ ଝିଅକୁ ଉଠେଇ ନେଇଥିଲା। ଆଉ ସମସ୍ତଙ୍କୁ ବିଶ୍ୱାସ ଦେଲା ସେ ବୀଣାର ଝିଅ, କାରଣ ଚନ୍ଦନର ଡର ଥିଲା ଯଦି ବୀଣା ଜାଣେ ତା ଛୁଆ ମରିଯାଇଛି ତାହେଲେ ବୀଣା ତା ଜୀବନ ହରେଇ ଦେଇପାରେ।
ନାଇଁ ନାଇଁ ଗୌରୀ, ନାଇଁ, ଏମିତି କେମିତି ହବ? ଚନ୍ଦନ ତ ତୁମ ଭାଇ ଗୌରୀ, ସେ ସେମିତି କଣ ପାଇଁ କରିବ?
କେଦାର ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୁଁ ଅପରାଧ କରିଛି, ମୁଁ ପାପ କରିଛି ଭାଇ। ଗୌରୀ ଦିଦି ଯାହା କହୁଛନ୍ତି ସେ ସବୁ ସତ। ମୋ ନିଜକୁ ତୁମ ଭାଇ କହିବାର ଯୋଗ୍ୟତା ନାହିଁ ମୋର ଭାଇ। ମତେ କ୍ଷମା କରିଦିଅ କେଦାର ଭାଇ, ମତେ କ୍ଷମା କରିଦିଅ।
ହଁ କେଦାର ଭାଇ, ଏହା ହିଁ ସତ। ଏସବୁ ବାବଦରେ ମତେ କିଛି ବି ଜଣା ନାହିଁ, କିନ୍ତୁ ଏ ରିପୋର୍ଟ ମିଛ ନୁହଁ, ସତ। ଆଉ ଏ ଶିବିକା ହେଉଛି ତୁମ ଝିଅ, ତୁମେ ତା ବାପା, ତୁମେ ବାୟୋଲୋଜିକାଲ ଫାଦର।
କିନ୍ତୁ ସେଦିନ ତୁ ଯୋଉ ରିପୋର୍ଟ ଆଣିଥିଲୁ
ସେଟା ଚନ୍ଦନ ବଦଳି ଦେଇଥିଲା ଆମକୁ ବୋକା ବନେଇବାକୁ। ଏ ଚନ୍ଦନ, ଚାହିଁଛୁ କ'ଣ? ହଁ, ସତ କଥା ସମସ୍ତଙ୍କ ସାମ୍ନାରେ କହ।
ହଁ ଭାଇ, ମୁଁ ହିଁ ସେ ରିପୋର୍ଟ ଏପଟ ସେପଟ କରିଦେଇଥିଲି। ପିଲା ବଦଳେଇବା ସାଙ୍ଗକୁ ସେ ରିପୋର୍ଟ ବି। ଛି, ମୁଁ ଗୋଟେ ପାପୀ ଭାଇ, ମୁଁ ଗୋଟେ ଅପରାଧୀ। ଆଉ ଏସବୁ ପାଇଁ ମୁଁ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛି ଭାଇ।
ତମେ ଗୌରୀ ଏତେ କଥା ଜାଣିଲ କେମିତି? ଆଉ ତମ ପାଖକୁ ଏ ରିପୋର୍ଟ କେମିତି ଆସିଲା?
ଯେତେବେଳେ ଭୋଳାନାଥଙ୍କ ଭକ୍ତକୁ ଚାରିପଟୁ ଘେରିବା ପାଇଁ କିଏ ଚକ୍ରବ୍ୟୁହ ରଚେ, ସେତେବେଳେ ଭୋଳାନାଥ ତାଙ୍କ ଭକ୍ତକୁ ସାହା ହେବା ପାଇଁ ତାଙ୍କ ଦୂତକୁ, ତାଙ୍କ ବାହନକୁ ପଠାନ୍ତି।